ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ପଳେଇ ଆଇଲା ମାନେ ଡାଲଚା ମଟନ୍ ବିରିୟାନୀ। ଦେଖନ୍ତୁ, ତିନି ପିସ୍ ରହୁଛି, ଏକ, ଦୁଇ, ତିନି ପିସ୍ ରହୁଛି।
ଖାଇବା ଭଲ ଅଛି, ସୁପର ଟେଷ୍ଟ ଅଛି।
ଚିକେନଟା ପୁରା ଭଲ ଅଛି। ମୋ ବାବା ଯେମିତି କରନ୍ତି, ପୁରା ସେମିତି ହିଁ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆସିଛି ଗୋଟେ ଫେମସ୍ ମାନେ ଗୋଟେ ନୂଆ ଷ୍ଟାଇଲ୍ର ବିରିୟାନୀ ଖାଇବା ପାଇଁ, ତା ନାଁ ହେଲା ଡାଲଚା ବିରିୟାନୀ। ତ ମୁଁ ତାଙ୍କ ରେଷ୍ଟୁରାଣ୍ଟ ବାହାରେ ଅଛି। ତ ଯିଏ ଭିତରକୁ ଯିବା, ଡାଲଚା ବିରିୟାନୀ କ'ଣ ଆଉ କେମିତି କ'ଣ ମାନେ ପ୍ରିପାରେସନ୍ ତାଙ୍କର ହେଉଛି, ତ ଟିକେ ଦେଖିବା। ତ ମୁଁ ଆଜି ଟିକେ ଡେରିରେ ପଳେଇ ଆଇଛି। ତ ଯଦି ଆମ ଭାଗ୍ୟରେ ଥିବ, ତାହେଲେ ଆମେ ପ୍ରିପାରେସନ୍ ଭିଡ଼ିଓଟା ବି କରିବା, ନହେଲେ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ତା ପୂର୍ବରୁ ଟିକେ ଲୋକେସନ୍ଟା ଦେଇଦେଉଛି ଆପଣଙ୍କୁ। ତ ଲୋକେସନ୍ ହେଲା ସେପଟେ ଦେଖିବେ ଅଲ୍ ଟାଇମ୍ ଫିଟନେସ୍ ଅଛି, ମାନେ ଏଇଟା ହେଲା ପଟିଆ, ପଟିଆର ଏଇଟା ହେଲା ନନଭେଜ୍ ୱାର୍ଲଡ଼, ସବୁଠୁ ବଡ଼ ଲୋକେସନ୍। ତା ସାଇଡ଼୍ରେ ଏଇଟା ହେଲା ଡାଲଚା ବିରିୟାନୀ। ତ ଲୋକେସନ୍ ହେଲା ଦ ନନଭେଜ୍ ୱାର୍ଲଡ଼ ଠିକ୍ ସାଇଡ଼୍ରେ ଡାଲଚା ବିରିୟାନୀ, ବୁଝିପାରିଲେ? ଏଇଟା ତାଙ୍କ ଆଉଟଲେଟ୍ଟା ରହୁଛି ଆଉ ଅଲ୍ ଟାଇମ୍ ଫିଟନେସ୍ ସାଇଡ଼୍ରେ, ମାନେ ପଟିଆ ପ୍ରପର୍ ଜାଗା ରହୁଛି। ଆଉ ତ ଯିବା ତା ଭିତରୁ ଦେଖିବା କେମିତି କ'ଣ ତୁମର ସବୁ ଚାଲିଛି। ତ ଏଇଟା ଭାଇଙ୍କର କିଚେନ୍ ରୁମ୍ଟା ରହୁଛି। ଦେଖନ୍ତୁ, ସବୁ ଆଇଟମ୍ ଅଛି। ତାପରେ ସେଠି ଆଇଟମ୍ ସବୁ ବନା ହେଇକି ପ୍ରାୟ ସବୁ ରହିଛି। ତ ଯିଏ ଦେଖିବା କ'ଣ କ'ଣ ଆଇଟମ୍ ସବୁ ଅଛି ଆଉ।
ଆମର ମଟନର ଗୋଟେ ଡାଲିଟା ରହୁଛି, ଡାଲି, ବୁଟ ଡାଲି, ଲାଉ, ବାଇଗଣ ଆଉ ମଟନ ଷ୍ଟ୍ୟୁ ଆଉ ମଟନ ଚର୍ବି ଗୋଟେ ତିଆରି ହେଉଛି।
ଆଚ୍ଛା, ଏଇଟା ତା ମଟନ୍ ସହିତ ରହୁଛି ଆଉ।
ହଁ, ଏଇଠି ତାର ଆଉ ପ୍ରିପାରେସନଟା ଚାଲିଛି, ଦେଖିପାରିବା। ଏଇଟା ମଟନ ଚର୍ବି, ପିଆଜଟା ଏବେ
ଏ ସବୁ ମିକ୍ସ ହେଇକି ହେଉଛି ନା?
ହଁ, ସବୁ। ଆଉ ଡାଲିଟା ବଏଲ ରହିବ। ଡାଲି, ଲାଉ, ବାଇଗଣଟା ବଏଲ ରହୁଛି।
ଆପଣ ଏଇ ଯେଉଁ କନସେପ୍ଟଟା, ମାନେ ଡାଲଚା ବିରିୟାନୀର ତାର କନସେପ୍ଟଟା କ'ଣ?
ଆକ୍ଚୁଆଲି ମୁଁ ଆଉ ମୋ ସାଙ୍ଗ ଏଇଟାକୁ ଷ୍ଟାର୍ଟ କରିଥିଲୁ ଲକଡାଉନ ବେଳେ, ବୁଝିଲେ? ଲକଡାଉନରେ ଆମେ ଗୋଟେ ଷ୍ଟାର୍ଟଅପ୍, ଏଜ୍ ଏ ଷ୍ଟାର୍ଟଅପ୍ ଷ୍ଟାର୍ଟ କଲୁ। ସେତେବେଳେ ଆମେ ଖାଲି ଡାଲଚା ବିରିୟାନୀ ହିଁ ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ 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 ଗୋଟେ ଗୋଟେ ଆଇଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଗଲୁ। ଆଉ ଷ୍ଟାର୍ଟିଂରେ ଆମେ କ୍ଲାଉଡ୍ କନସେପ୍ଟରେ ଥିଲୁ। ଏବେ ବି ଆମେ ଟେକ୍ ଅୱେ ଫର୍ମରେ ହିଁ ଅଛୁ। ମୋଷ୍ଟଲି ଟେକ୍ ଅୱେ ପ୍ରିଫର କରୁ, କାହିଁକି ଆମର ଏବେ ସିଟିଂ ଏରିଆ ଏତେ ଭଲ ନାହିଁ। ବଟ୍ ହଁ, ଟେକ୍ ଅୱେ ଫର୍ମରେ ଆମେ ମ୍ୟାକ୍ସିମମ୍ ଲୋକ ଯିଏ ଆସିକିନା ବସି ପାରିଲା, ତା ପାଇଁ welcome ଅଛି।
ଆଜି କ'ଣ କ'ଣ ଆଇଟମ୍ ସବୁ ଅଛି ଆପଣଙ୍କର?
ଆଜି ଆମର ଅଛି ଚିକେନ ଦାଲଚା ବିରିୟାନୀ, ମଟନ ଦାଲଚା ବିରିୟାନୀ ଆଉ ଦମ ବିରିୟାନୀ ରହୁଛି ଭେଜ୍, ମଟନ କଷା ପୁଲାଉ, ଚିକେନ କଷା ପୁଲାଉ।
ଆଚ୍ଛା, ଏଇଟା କ'ଣ ଆପଣ ଡାଲଚା ବିରିୟାନୀ?
ଏଇଟା ଦାଲଚା ବିରିୟାନୀ, ଗୋଟେ ସିଙ୍ଗଲ ପଟ୍ ଷ୍ଟାଇଲର ବିରିୟାନୀ।
ଆଚ୍ଛା, ଡାଲଚା ବିରିୟାନୀ ମାନେ ନର୍ମାଲ ବିରିୟାନୀ ଆଉ ଡାଲଚା ବିରିୟାନୀ ଭିତରେ ଡିଫରେନ୍ସଟା କ'ଣ?
ଡାଲଚା ବିରିୟାନୀ କହିପାରିବେ ଗୋଟେ ସିଙ୍ଗଲ ପଟ୍ ଷ୍ଟାଇଲ, ମାନେ ଫାର୍ଷ୍ଟ ଚିକେନ କୁକ୍ଡ ହୁଏ, ସେଇ ଷ୍ଟକ୍ରେ ଆମର ଭାତଟା ଦିଆହେଇକିନା ଦମ ଦିଆ ହୁଏ। ଆଉ ଟୋଟାଲି ଗରମ ମସଲାରେ, କିଛି ସେଣ୍ଟ, ଏସେନ୍ସ, ଫ୍ଲେଭର ଏଥିରେ କିଛି ଏକ୍ସଟ୍ରା ଆଡ୍ ହୁଏନି। ଟୋଟାଲି ଗରମ ମସଲାରେ ଫ୍ଲେଭର, ଏସେନ୍ସ ସବୁ। ଆଉ ଏଇଟା ଦମ ବିରିୟାନୀରୁ ଟିକେ ମଡରେଟ୍ ସ୍ପାଇସି ରୁହେ, ଗରମ ମସଲାର ହିଁ ସ୍ପାଇସିନେସଟା।
ଆଚ୍ଛା, ଆଉ ସେଇଟା ଦେଖିପାରୁଥିବେ, ଏଇଟା ଡାଲଚା ବିରିୟାନୀ ପିସ୍ ଦେଖନ୍ତୁ ଭାଇ।
ଏଥିରେ ଦୁଇଟା ପିସ୍ ଦିଆହଉଛି, 100 100 ଗ୍ରାମର ଦୁଇଟା ପିସ୍ ରହୁଛି। ଆଉ ଏଇଟା ସ୍ମଲ୍ ଗ୍ରେନ୍ ବାସମତୀରେ କୁକ୍ ହୁଏ, ଲଙ୍ଗ ଗ୍ରେନ୍ ବାସମତୀରେ ହୁଏନି।
ଛୋଟ ଛୋଟ ଚାଉଳରେ
ହଁ, କହିପାରିବେ ଯେମିତି ସାଉଥରେ ରହୁଛି ବିରିୟାନୀ।
ହଁ, ସେଇ ଷ୍ଟାଇଲର ଟିକେ ଦେଖାଗଲା ଆଉ ଯେମିତି ଅଛି।
ଏଇଟା ରହୁଛି ଆମର ଦମ ବିରିୟାନୀଟା।
ଏଇଟା ନର୍ମାଲ ଆଚ୍ଛା, ଏଇଟା ନର୍ମାଲ ଯେମିତି ଆଉ।
ଦମ ବିରିୟାନୀ। ନାଇଁ, ଏହାର ବି ଫ୍ଲେଭର ବହୁତ ବଢ଼ିଆ ଅଛି, ଟ୍ରାଏ କରିପାରିବେ, ମାର୍କେଟରୁ ଅଲଗା ରହିବ।
ପିସେସ୍ ଗୁଡ଼ା ଦେଖନ୍ତୁ, ଏଠି ପୁରା ସାଇଜିଆ ସାଇଜିଆ ପିସ୍ ଦେଖିଲେ।
ଏଇଟା ବି ସେଇ 100 100 ଗ୍ରାମର ଦୁଇଟା ପିସେସ୍ ରହିବ ଆପଣଙ୍କୁ। ଆଉ ଏଇଟା ଲଙ୍ଗ ଗ୍ରେନ୍ ବାସମତୀରେ ୟୁଜ୍ ହେଉଛି। ଆଉ ଏଇଟା ଟିକେ ମଡରେଟ୍ ସ୍ପାଇସି କମ୍ ରୁହେ। ଆଉ ଏଇଟା ଯୋଉ ଲୋକକୁ ଟିକେ କେବଡ଼ା ଆଉ ଟିକେ ଏସେନ୍ସ ବିରିୟାନୀ ପସନ୍ଦ, ତାଙ୍କ ପାଇଁ ହିଁ ଏ ବିରିୟାନୀଟା କରାହେଇଛି।
ଆଚ୍ଛା ଆଚ୍ଛା
ଆଉ ଏ ବିରିୟାନୀର ବି ଫ୍ଲେଭର ମାର୍କେଟରୁ ବହୁତ ଡିଫରେଣ୍ଟ ରହିବ, ଆସିକିନା ନିଶ୍ଚୟ ଟ୍ରାଏ କରିପାରିବେ।
ଠିକ୍ ଅଛି। ଦେଖନ୍ତୁ, ଏଇଟା ଡାଲଚା।
ମଟନର ଚର୍ବି ଆଉ ଷ୍ଟ୍ୟୁଟା ପଡ଼ିବ, ସେଇଟା ଡାଲିରେ ରହୁଛି। ଡାଲି ସାଙ୍ଗରେ ବଏଲ୍ ହେଉଛି। ଏବେ ଚର୍ବିଟା ଭଜା ଚାଲିଛି ଏଇଟା।
ନାଇଁ, ଚଳିବ।
ଏଇଟା ଆକ୍ଚୁଆଲି ଆମର ମେଜରିଂ ଇଏ ରହୁଛି ତ।
ଆଚ୍ଛା ଆଚ୍ଛା
ସମସ୍ତଙ୍କୁ ଇକ୍ୱାଲି ଯିବ, ସେଥିପାଇଁ ସେ ମେଜର କରାହେଇକିନା ରାଇସ୍ ଆଉ ଚିକେନଟା ଦିଆହେଉଛି।
ବୁଝିପାରିଲି।
ଏଇଟା।
ରହୁଛି।
ଚିକେନ୍ କଷା ରହୁଛି। ଆ କେତେ ପ୍ରାଇସ୍ ରହୁଛି ଏଇଟା?
ଏଇଟା 150 ରହୁଛି।
150।
5 ପିସେସ୍ ରହିବ। ଆଉ ଏଥିରେ ବି ଆମର ଏମିତି ନାହିଁ କି ବଏଲ୍ଡ ଚିକେନ୍ ପକା ହେଉଛି, ଚିକେନ୍ ଷ୍ଟକ୍ରେ ହିଁ ଚିକେନ୍ କଷାଟା ପୁରା ରେଡି ହେଉଛି ଥରରେ ଗୋଟେ।
ମାନେ ବିନା ଇଏରେ ହେଉଛି ଆଉ।
ମସଲା ଅଲଗା, ଚିକେନ୍ ଅଲଗା ନାହିଁ, ଗୋଟେ ଥିରେ ହିଁ ହେଉଛି। ଡାଲଚା ବିରିୟାନୀଟା ମଟନରେ ଅଧିକ ଟିକେ ଫ୍ଲେଭର ଥାଏ। ଯିଏ ମଟନ ଲଭରଟା ତାଙ୍କୁ ଏଇଟା, କାହିଁକି ମଟନର ରେଟ୍ ଷ୍ଟକ୍ ଟିକେ ଅଧିକ ଫ୍ଲେଭରଫୁଲ୍ ଥାଏ।
ସେଥିପାଇଁ ଟିକେ ଫ୍ଲେଭରଫୁଲ୍ ଲାଗିବ।
ହଁ, ଆଉ ମଟନର ଏଥିରେ ତିନିଟା ପିସ୍ ଆସୁଛି।
ଆ ପ୍ରାଇସ୍ଟା କେତେ ରହୁଛି?
270 ରହୁଛି। ଏଇଟା 80 80 ଗ୍ରାମର ତିନିଟା ପିସେସ୍ ରହିବ ମଟନର। ଆଉ ସେଇ ରାଇସ୍ ଆମାଉଣ୍ଟ ରହିବ 400 ଗ୍ରାମ। ଆଉ ଏଇଟା ବି ସେମ୍ ଚିକେନ୍ ଦାଲଚା ଯେମିତି ଦେଖାହେଲା, ସେଇ ଷ୍ଟାଇଲରେ ହିଁ ବନା ହେଉଛି। ଏଇଟା ମୋର ଯାହାକୁ ଟିକେ ରେଡ୍ ମିଟ୍ ପସନ୍ଦ, ଏଇ ବିରିୟାନୀ ଟ୍ରାଏ କରିପାରିବେ, ବଢ଼ିଆ ରହିବ ଏ ବିରିୟାନୀ।
ଆଚ୍ଛା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆମର ଡାଲଚା ବିରିୟାନୀ, ମଟନ୍ ଡାଲଚା ବିରିୟାନୀ, ବୁଝିଲେ? ଜବରଦସ୍ତ ପିସ୍ ରହୁଛି। ତ ଭାଇ ଯେମିତି କହିଲେ, ତାଙ୍କର ତିନି ଚାରି ପ୍ରକାର ଆଇଟମ୍ ବିରିୟାନୀ ରହୁଛି। ଗୋଟେ ହେଲା ଦମ୍ ବିରିୟାନୀ, ଗୋଟେ ହେଲା ଡାଲଚା ବିରିୟାନୀ, ମାନେ ଚିକେନ୍ ଉପରେ, ମଟନ୍ ରହୁଛି କେବଳ ଡାଲଚା ବିରିୟାନୀ। ଆଉ ରହୁଛି ତାଙ୍କର ପୁଲାଉ ଗୋଟେ ରହୁଛି, ଚିକେନ୍ ପୁଲାଉ ଗୋଟେ, ଆଉ ତା ସହିତ ରହୁଛି ଆମର ଚିକେନ୍ କଷା, ପକୋଡ଼ା, ଏତିକି ଆଇଟମ୍ ରହୁଛି। ଆଉ ବିରିୟାନୀଟା ରହୁଛି ତାଙ୍କର 160, ବୁଝିଲେ? ତିନି ପିସ୍ ଖଣ୍ଡେ ରହୁଛି, 160 ରହୁଛି। ତ ଯାହାର ସ୍ପାଇସି ଆଉ ଆପଣ ସାଉଥ୍ ଷ୍ଟାଇଲ୍ ବିରିୟାନୀ ଖାଇବାର ଇଚ୍ଛା, ତ ଆସିକି ନିଶ୍ଚୟ ଭିଜିଟ୍ କରନ୍ତୁ ଡାଲଚା। ତ ଆମେ ତାଙ୍କର ବାହାରି ଯାଇଛି, ତ ଆମେ ନିଜେ ଟ୍ରାଏ ମାନେ ଟେଷ୍ଟ କରିବା, ରିଭ୍ୟୁଟା ଦେବା କେମିତି କ'ଣ ତାଙ୍କର ସବୁ ମାନେ ଟେଷ୍ଟଟା କେମିତି ହେଇଛି, ତାପରେ ଆପଣଙ୍କୁ କହିବା ଆଉ। ଠିକ୍ ଅଛି। ଏଇଟା ରହୁଛି 270।
ହଁ।
ତିନି ପିସ୍ ରହୁଛି ଆଉ।
ହଁ, ତିନି ପିସ୍ ରହିବ, ବଡ଼ ବଡ଼ ତିନିଟା ପିସ୍ ରହୁଛି।
ଆଚ୍ଛା, ପୁରା ସାଉଥ୍ ଷ୍ଟାଇଲ୍ ବିରିୟାନୀ।
ହଁ, ଏଥିରେ କିଛି ସେଣ୍ଟ ଫେଣ୍ଟ କଲର ଯାଏନି।
ନାଇଁ,
ଆପଣ ଖାଇଲା ପରେ କିଛି ଏମିତି ବଫ୍ ଆସିବନି। କେଉଡ଼ା ଏସବୁର। ତିନି ପିସ୍ ରହୁଛି ଆଉ ଠିକ୍ ରୁହେ। ହଁ, ସେ ଧନିଆ।
ଦେଖନ୍ତୁ, ଏଇଟା ରାଇତା ରହୁଛି। ତାପରେ ଏଠି ଗୋଟେ ଡାଲଚା ଇଏ ଅଛି, ଏଇଟା ଡାଲଚା ଦିଆହେବ ତା ସହିତ। ଏଇଟା ହେଲା ଟୋଟାଲ୍ ବିରିୟାନୀ ଆଉ। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ପଳେଇ ଆଇଲା ମାନେ ଡାଲଚା ମଟନ୍ ବିରିୟାନୀ। ଦେଖନ୍ତୁ, ତିନି ପିସ୍ ରହୁଛି, ଏକ, ଦୁଇ, ତିନି ପିସ୍ ରହୁଛି। ଠିକ୍ ଅଛି ଭାଇ, ଏବେ ବାହାରିଛି ଯେହେତୁ ବହୁତ ତାତି, ତ ଟ୍ରାଏ କରିବା ଟିକେ। ତାଙ୍କର ଯେଉଁ ରାଇସ୍ଟା ରହୁଛି, ସେଟା ବହୁତ ମାନେ ଛୋଟ ବାସୁମତୀ ରାଇସ୍ରେ ତିଆରି ହେଉଛି। ଭାଇ ଯେମିତି କହିଲେ, ମାନେ ଟିକେ ସ୍ପାଇସି ରହୁଛି ଆଉ କିଛି ଫ୍ଲେଭର୍ ଲାଗିବନି କି ଏସେନ୍ସିଆଲ୍ କିଛି ପଡ଼ିଛି, ସେଣ୍ଟ ଫେଣ୍ଟ ଅତର ଫତର କିଛି ପଡ଼ିନି, ପୁରା ପ୍ଲେନ୍।
ଯୋଉ ରହୁଛି ନା ଦାଲଚାଟା, ତାକୁ ମିକ୍ସ କରିକି ନା ଖାଇବେ ଭାତରେ ପକେଇକି।
ମୁଁ ଫାଷ୍ଟ ମାନେ ଇଏ କରି ଟ୍ରାଏ କଲି। ତାପରେ ଦେଖନ୍ତୁ, ତାଙ୍କ ଯେଉଁ ରାଇତାଟା ରହୁଛି ଏଇଠି, ପୁରା ବଢ଼ିଆ ବଢ଼ିଆ ରାଇତା ରହୁଛି। ଆଉ ଏଇଟା ହେଲା ଡାଲଚା ବିରିୟାନୀର ଫେମସ୍ ଜିନିଷଟା ଏଇଟା। ଏଇଟାକୁ ମିକ୍ସ କରି ଖାଇବା। ମିକ୍ସ କଲା ପରେ ପୁରା ଫ୍ଲେଭର୍ ଚେଞ୍ଜ ହେଇଗଲା। ଏଇଟା ଗୋଟେ ଚର୍ବି ଫର୍ବି ପକେଇକି ଗୋଟେ କରୁଛନ୍ତି ଆଉ। ଜାଣିପାରିଲି କ'ଣ ଟେଷ୍ଟ ଚେଞ୍ଜ ହେଲା। ତାପରେ ଏଇନା ପିସ୍ ଗୋଟେ ଟ୍ରାଏ କରିବା। ଦେଖନ୍ତୁ, ଏଇଟା ଗୋଟେ ପିସ୍। ପୁରା ମଟନଟାକୁ ମାନେ ଭଲସେ ଦମ ଦେଇ କରୁଛନ୍ତି, ପୁରା ମସ୍ତ ସିଝି ଯାଇଛି। ପୁରା ଟେଷ୍ଟ। ମଜା ଆସିବ। ଆଉ କ'ଣ କରିବା, ରାଇତା ଟିକେ ଗୋଳେଇ ଖାଇବା। ରାଇତା ଟିକେ ପକେଇକି ଆଉ ମୋ ଭଳିଆ ସ୍ପୁନରେ ଖାଇବିନି ବିରିୟାନୀ, ସବୁବେଳେ ହାତରେ ଖାଇବି। ତାତିଛି ବୋଲି ମୁଁ ଟିକେ, ମୋର ହାତରେ ବିରିୟାନୀଟା ନ ଖାଇଲେ ଭଲ ଲାଗିବ। ଗୋଟେ ଫାଷ୍ଟ ବାଇଟ୍ ନେବା ହାତରେ। ଦେଖନ୍ତୁ, ଏଥିରେ କିଛି ଏସେନ୍ସିଆଲ୍ ପାଇବେନି, ଟିକେ ଜଷ୍ଟ ସ୍ପାଇସି ପାଇବେ।
ଭାଇ, କ'ଣ ହେଇଛି! ମଟନ୍ ପିସ୍ ଦେଖନ୍ତୁ, ମାତ୍ର 270। 3 ପିସ୍ ରହୁଛି। ବିରିୟାନୀଟା ଜମେଇକି ବନେଇଛନ୍ତି। ଟେଷ୍ଟକୁ ପିସ୍ ବଢ଼ିଆ ଅଛି।
ବଢ଼ିଆ ଅଛି।
ଖାଇଦିଅ, ଖାଇଦିଅ।
ଲୋକମାନଙ୍କ ପାଇଁ 270 ବର୍ଥ ଇଟ୍ ଥିବ ନା?
ହୁଁ।
ଆଉ ଟେଷ୍ଟ ୱାଇଜ୍ ବି ଭଲ ଅଛି।
ଠିକ୍ ଅଛି, ମାନେ ପୁରା ପରଫେକ୍ଟଲି ସିଝି ଯାଇଛି। ଆଉ ଏଇଟା କ'ଣ କହିଲେ, ଆମର ଆନ୍ଧ୍ରା ଷ୍ଟାଇଲ୍ ବିରିୟାନୀ ଯେମିତି ହୁଏନି, ସେଇଭଳିଆ ଲାଗୁଛି। ପିସ୍ ଗୁଡ଼ା ଦେଖନ୍ତୁ ଭାଇ। ଥରେ ଆସି ଟ୍ରାଏ କରନ୍ତୁ। ଆଉ ଆଙ୍କର ଯେଉଁ ଏଇଟା ଯେଉଁ ରହୁଛି, ମାନେ ଡାଲଚା ଯେଉଁ ପାଣିଟା ଆନ୍ଧ୍ରା ଷ୍ଟାଇଲ୍ର ଟିକେ, ମାନେ କ'ଣ କହିଲ, ଖଟା ମଟା ଚଟପଟା ଟିକେ ଏଇଭଳିଆ ଲାଗୁଛି। ମାନେ ଚାରୁ ପାଣି ଟାଇପ୍ର ଟିକେ ଲାଗୁଛି। ତାଙ୍କର ଯେମିତି ଧନିଆ ଫନିଆ ପତ୍ର ପଡ଼ି, ପୁଦିନା ପତ୍ର ପଡ଼େ, ସେଇଭଳିଆ ଲାଗୁଛି। ଭାଇ, ମାନିଗଲି ଭାଇ, ଟେଷ୍ଟ ଅଛି। ମାନେ ଏତେ ବି ସ୍ପାଇସି ନୁହଁ, ଚଳିବ। ଆଉ ଗୋଟେ ଚିକେନଟା ନେଇଗଲି, ଯାହାକି ଘରେ ଟ୍ରାଏ କରାହେବ। ଆଉ ଗୋଟେ ମଟନଟା ଟ୍ରାଏ କରାହେଲା, ଆଉ ଗୋଟେ ଚିକେନଟା ଟ୍ରାଏ କରାହେବ। ମାନେ ମୁଁ କରିବିନି, କଲା ଲୋକ କରିବେ ଆଉ, ବୁଝିଲେ ନା? ତ ଚିକେନଟା ଟ୍ରାଏ କରି କେମିତି କ'ଣ ସେ ରିଭ୍ୟୁ ଦେବ, ତ ସେଇଟାକୁ ଟିକେ ଚେକ୍ କରିବା। ତ ଚାଲନ୍ତୁ ଘରକୁ, ଠିକ୍ ଅଛି। ତାଙ୍କ ବିରିୟାନୀଟା ଭଲ ଥିଲା। ମାନେ ଡାଲଚା ବିରିୟାନୀଟା କ'ଣ କହିଲେ, ମାନେ ଟୋଟାଲି ତାଙ୍କର ସେଥିରେ ତେଲ, ମାନେ ମସଲା ଆଉ ଏସେନ୍ସିଆଲ୍ କିଛି ନଥିବ। ଆଉ ସେଇଟା ଖାସ୍ କରି ଆନ୍ଧ୍ରା ଆଉ ସାଉଥ୍ ଲାଇନ୍ ସାଇଡ଼୍ରେ ଯେମିତିଆ ବିରିୟାନୀ, ତ ସେଇଟା ହେଲା ମାନେ ଡାଲଚା ବିରିୟାନୀ। ଆଉ ନର୍ମାଲ୍ ଦମ୍ ବିରିୟାନୀ ନା, ସେଥିରେ କେଉଡ଼ା ଫେଉଡ଼ା ଇଆଡ଼ୁ ସିଆଡ଼ୁ ସବୁ ମିଶିବ, କିନ୍ତୁ ଡାଲଚାରେ କିଛି ମିଶିବନି। ତ ମୁଁ ଗୋଟେ ଡାଲଚା ବିରିୟାନୀର ଚିକେନଟା ନେଇଯାଇଛି, ତ ତାକୁ ଘରକୁ ଯିବା, ଘରେ ଟ୍ରାଏ କରିବା ହେଲା କେମିତି ଲାଗୁଛି, ଠିକ୍ ଅଛି। ଆଉ ଦେଖନ୍ତୁ, ଭୁବନେଶ୍ୱରରେ କେତେ ଖରା, 1:18 ହେଲାଣି, ଓ ଲଙ୍କା ଖରା ହେଉଛି।
ଲେଗ୍ ପିସ୍ଟା ଖାଇବ।
ବହୁତ ଭଲ ଅଛି, ପୁରା ଘର ଭଳିଆ ଟେଷ୍ଟ ଅଛି। ଚିକେନଟା ପୁରା ଭଲ ଅଛି। ମୋ ବାବା ଯେମିତି କରନ୍ତି, ପୁରା ସେମିତି ହିଁ ଲାଗୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।